ଜୁହାର, ଜୟ ମା ସମଲେଇ ଆପଣ ସମସ୍ତଙ୍କୁ। ଜୁହାର, ଜୟ ମା ସମଲେଇ, ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜି କି ଆମର ଗୋଟେ ଫ୍ରେଶ୍ ଭିଡ଼ିଓ କି। ଆଜିର ଭିଡ଼ିଓଟା ଚାଲୁ ନିନୁ ସେ ଆରମ୍ଭ କର୍ମା ଫ୍ରେଣ୍ଡସ୍। ଦିନ ଯାକି ଯେତ୍କି ପାରମି ବେଶ ଆପଣମାନଙ୍କ ସେ ନିଶ୍ଚିତ ଭାବେ ସେୟାର କରମି, ଯେନ୍ତା କରସି ସବୁଦିନ। ବେଶ ଏତ୍କି କହେମି, ଗୋଟେ ନ ଛୋଟିଆ ରିକ୍ୱେଷ୍ଟ, ସବୁଦିନ ଲେଖେନ୍ ଭିଡ଼ିଓ ସେ ଟିକେ ଯୋଡ଼ିକି ତାନ ଭିଡ଼ିଓ ଯଦି ଭଲ ଲାଗ୍ବା ଲାଇକ୍ଟେ କରିଦେବେ, ନିଜର ବନ୍ଧୁବାନ୍ଧବ ସାଙ୍ଗସାଥିନିକେ ଟିକେ ସେୟାର କରିଦେବେ। ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ବାରିଆଡ଼ୁ ବ୍ଲଗ୍ଟା ଆରମ୍ଭ କରିଦେଲି, ବାକି ନାଇଁ ଖରାରେ ଆଜକା ପୁରା ଥକି ପଡ଼ିଲିନ। କପଡ଼ାରେ ନାଇଁ କହୁନ, କପଡ଼ା କଚାରେ ପୁରା ଏତ୍କି ବେଲେ ତ ଛୋଟ ଛୋଟ ସିନ୍ ସଫ୍ଟ ସଫ୍ଟ ଯେନ୍ ବ୍ଲାଙ୍କେଟ୍ ମାନେ ଥିସି, ହେଟା ସବୁ କାଚି କୁଚା ଦେଲି। ଆଉ ଆମର ତ ବାସନ ମାଜି ନାଇଁ ହେବାର୍ ତାଲି, ଆହୁରି ଗୁଟେ ଦୁଇଟେ କପଡ଼ା ପଡ଼ିଛେ ଭିତରେ, ଯଦି ଅଛି ତାଲି ଆସିବେ କାଚବି ତ କାଚବି, ନହେଲେ ଫେର୍ ଗୁର୍ଦୁ ବାହାର କରାମି ଆଉ କଚାକଚି କର୍ମି। ଏ ଭିତରେ ଯେ ରନ୍ଧାବଢ଼ା ବେଲେ ଭାତ ପାନି ଟିକେ ବସେଇ ଦେଇଛେଁ, କିଛି ନାଇଁ କରବାର୍ ତାଲି। ରନ୍ଧା ଘରର୍ ସେ ରଙ୍ଗେ କାମ ପଡ଼ିଛେ ତାଲି। ଖରା ଯେ ଏପରି ହେଲାନ, ଏତ୍କି ବେଲେ ବାହାର ବାଗି ନାଇଁ ଲାଗ୍ବାର୍। ଆଉ କାଣା କହେମି, ଉପର ବେଲା ବାହାରିଲେ କିନ୍ତୁ ଭଲ୍ ଲାଗୁଛେ। କେତେ ଖରା ଦେଖୁନ୍ ତ, ପୁରା ହ୍ୱାଇଟ୍ ହ୍ୱାଇଟ୍ ହେଇଯାଉଛେ। ଖରା ତ ସବୁଆଡ଼େ ଏନ୍ତା ହେଲାନ ଏନି। ବାକି ଗୋଟେ ଗୋଟେ ଏରିଆରେ ବର୍ଷା ତ ନିର୍ଧୁମ ହଉଛେ, ବାକି ବଲାଙ୍ଗୀରରେ ବର୍ଷାର ନାଁ ଗନ୍ଧି ନାଇଁ। ଦେଖୁନ୍ ମୋର୍ ମନ୍ଦାର ଗଛେ କେତେରେ ମନ୍ଦାର ଫୁଲ ଫୁଟିଛେ ଆଜି। ବେଲେ ସିଆଡ଼ର ଗଛଟା ମାନେ ସବୁ ତୁଲି ତୁଲା ଦଉଛେ। ହେ ଗଛ ବି ଅଛେ ଗୋଟେ ଯୋଡ଼େ ଚାରିଟା ହେନ୍ତା ନାଇଁ ତୁଲି, ବାକି ଗଛଟା ଟୋଟାଲି ନାଇଁ ତୁଲବାର୍, ସୁନ୍ଦର ଦିଶବା ବୋଲିକିରି। କିଛି ନାଇଁ କରିଛି ଆଉ ଚୁପଚାପ ବସିଛି ବେଲ ଲାଗଲାନ। ଖରା ଲାଗି ଜହ ଟିକେ ନିଶ୍ଚିଆ ଲାଗୁଛି, କେନ୍ତା ଲାଗୁଛି ମତେ ଏକଲା ଯେ କେ ଜାନେ। ରନ୍ଧାବଢ଼ା ଚାଲିଛେ, ଦ୍ୱିପହରେ କାଣା କାଣା ଖାଇବାର୍ ଲାଗି କରୁଛେ। ଆଜି ପୁରା ସାଧା ସିଧା କରମି। ଇ ଆଇଁଷ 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 ଶୁନିକିରି ମୋର୍ ଦିମାଗ ଯେନ୍ତା ହେଇଯାଉଛେ, ମୁଇଁ କାଁ କର୍ମି, ବାକି ବାଧ୍ୟ ହେଇକିରି ମତେ କରବାର୍କେ ପଡୁଛେ। ତ ଆଜି ପୁରା ସାଧା ସିଧା। ସନ୍ତୁଲା ଦେଖୁନ୍ ଏଇଟା ବସଉଛେ, ଆଉ ବାଇଗଣ ଆଉ ଆଲୁ କରି ଏଇଟା ନୁନ୍ ହଳଦୀ ଦେଇଦେଲିନ, ଆଉ କିଛି ନାଇଁ ଦେବା ତାଲି, ବେଶ ସିଝଉଛେ। ବାକି ସନ୍ତୁଳା ଲାଗି ଇଆଡ଼େ ଭାଜୁଛେ ଭେଣ୍ଡି ଟିକେ, ଏଠି କିଛି ନାଇଁ ଦେଇ ସାଦା ଟିକେ ଉଲୁଟ ପୁଲୁଟ କରିକିରି ଭାଜିଦେମି, ତାକି ସନ୍ତୁଳାରେ ଯେନ୍ ପଛେ ପଛେ ଦେମା, ଆଲୁ ବାଇଗଣ ଟିକେ ଟିକେ ସିଝି ବସଲାନି, ଏଟାକେ ଦେମା ଯେ ନାଳୁଆ ନାଇଁ ହୁଏ, ତାର ନାଳୁଆ ଅଂଶଟା କମିଯିବା ଭାଜିଦେଲେ। ତ ଭେଣ୍ଡି ହେଥିର୍ଲାଗି ଭାଜୁଛେଁ, ଏଥିରେ ପକାମା ସନ୍ତୁଳାରେ। ଆଉ ଏଇଟା ରାଜକଡ଼ା ଶାଗ କାଲି ଅଧା କରିଥିଲି, ଆଉ ଆଜି ଅଧା। ଲେସୁନ ଆଉ ପିଆଜ ଦେଇକିରି ଖଟିଛେଁ ଆଜି, କାଲି ତ ଖାଲି ଲେସୁନ ଦେଇଥିଲି। ଆଉ ଏଇଟା ଯେ ହୁତାଇଁ କଲା କି ନୁନ୍ ହଳଦୀ ଦେଇକିନା ଗୁଲେଇଛେଁ କରଲା, ତାର୍ ସାଙ୍ଗେ ବନେଇଛେଁ କାନ୍ଦୁଲ ଡାଲି। ବସିଗଲାନ, ଆଉ ଟିକେ ଗରମ ପାଣି ଦେମା। ତ କାନ୍ଦୁଲ ଡାଲି ହେଇଛେ ବି ଅଛି, ଛତି ଗୋଟେ ପ୍ୟାକେଟ୍ ଅଛି, ଯଦି ବାବୁ କହିବା ବେଲେ ଭାଜମି, ନହେଲେ ହେ ସନ୍ତୁଳା ଡାଲି ଶାଗରେ ଖାଇବି ଯେ ବୁଆ ନାଇଁ କରେ। ଛତି କହିବି ଯଦି ବେଲେ ଭଜାଭୁଜି କର୍ମି, ହେଥିରେ ଚୁପ୍ ପଡ଼ିଛେ। ତ ଏଇଟା ତ ହେଇଗଲାନ, ଚାଲୁ ଏଟାକେ ଉଲଚି ଦେମି ଆଉ କର୍ଲାକେ ଭାଜିଦେମା। ଖାଲି ନୁନ୍ ହଳଦୀ ଦେଇକିନା ଏଇଟା ତାୱାରେ ଦେଖୁନ୍ ବସେଇ ଦେଇଛେଁ, ଢାପି ଢାପି ଦେମା। ସବୁଦିନ ହେଲେ କେତେ ଚିପ୍ସ ଲେଖାନ୍ ଛାଣିମି କହ। ଆଉ ଇଆଡ଼େ ଡବଡବାନୁ ଫୁଟିଗଲାନ ମୋର୍ ଆଲୁ ବାଇଗଣ, ଟିକେ ଟିକେ ସିଝି ବସିଲାନ। ଚାଲ ଭେଣ୍ଡିକେ ବି ଦେଇଦେମା। ଏଟାକେ ପଞ୍ଚ ଫୁଟନ୍ ଆଉ ଦେଇଦେମା ଲେସୁନ୍ ମିର୍ଚା ଫୁଟେଇ ଫୁଟା ଦେମା, ଟିକେ କସ୍ତୁରୀ ମେଥି ଟିକେ ବି ଝିଣ୍ଟି ଦେମା। ଟମାଟର ଟିକେ ଆଉ ଏଇଟା କସ୍ତୁରୀ ମେଥି ଟିକେ ବାହାର କରିଛେଁ। ଏଇଟା ଦେଖୁନ୍ ଭାଜି ଭୁଜା ଦେଲି, କର୍ଲା ତାଙ୍କର ବତରେ ହେଇଦେଇଛେ ନା, ସିଝାଟାକେ ଉଲଚି ଦେଇଛେ। ଆଉ ଇଆଡ଼େ ବସେଇଦେଲି ନ ତେଲ କଢ଼େଇ। ତେଲ ଏନ୍ତା ସାମାନ୍ୟ ଟିକେ ନ ଗୋଟେ ଚାମଚ ନେଇଛେ, ଯେନ୍ତିକି ଫୁଟନ୍ ଆଉ ଲେସୁନ୍ ପରଜି ଦେମା। ଯାହାକେ ଯେନ୍ତା ସନ୍ତୁଳାରେ ନି ବଡ଼ି ଟିକେ ବି ଭାଜିକରି ପକାଲେ ଭଲ୍ ଲାଗ୍ସି। ଆଉ ଭେଣ୍ଡି ନାଇଁ ଦେଇକିନା ଖାଲି ଆଲୁ ବାଇଗଣ ଯଦି ସନ୍ତୁଳା କରୁଛନ୍ ତ ସେଥିରେ ନେଇକେ ଗୁରସ୍ ଟିକେ ଯଦି ଯେନ୍ମାନେ ବୁଝସନ୍ ଗୁରସ୍ ସରସର କରି ସନ୍ତୁଳା ଟିକେ ଆଲୁ ବାଇଗଣ ସନ୍ତୁଳାରେ ଗୁରସ୍ ବନେ ଟିକେ ଗିନେ ପକେଇ ଦେଇଥିବେ ବେଲେ ସେଟା ବି ଏକ ନମ୍ବର ଲାଗ୍ସି। ସମସ୍ତଙ୍କର ଖାଇବା ଟେଷ୍ଟ ଉପରେ ନିର୍ଭର କରୁସି, ଯାହାକି ଯେନ୍ତା ଭଲ୍ ଲାଗ୍ସି। ତ ଧନିଆ ପତ୍ର ସରିଯାଇଛେ, ମୁଇଁ କସ୍ତୁରୀ ମେଥି ଟିକେ ପକେଇଛେଁ ସନ୍ତୁଳାରେ। ଆକ୍ଚୁଆଲି ନେଇକେଁ ପାଣି ସନ୍ତୁଳାରେ ଧନିଆ ପତ୍ର ଟିକେ ପଡ଼ଲେ ଆଉ ଟିକେ ବଢ଼ିଆ ଲାଗ୍ସି। ତ ସାଧା ସିଧା ଆଜି ସନ୍ତୁଳା ଆମର ରେଡ଼ି ହେଇଯାଇଛେ। ଆଉ ଟିକେ ଖାଲି ତାକେ ଫୁଟବାର୍କେ ଦେମା। ଶାଗ, ଡାଲି, ସନ୍ତୁଳା, କଲରା ଭଜା। ସନ୍ତୁଳା ରେଡ଼ି ହେଇଗଲା। ଆପଣଙ୍କ ହିସାବରେ ଆପଣ ଝୋଳ ରଖିପାରିବେ। ମୁଇଁ ଟିକେ ଆଜି ଝୋଳ ରଖିଛେ। ରେଡ଼ି ହେଇଗଲା, ଖାଲି ଉପରେ ଧନିଆ ପତ୍ର ଟିକେ ବାକି ରହିଗଲା। ଗୁଡ୍ ଇଭିନିଂ, 5:30 ହେଇଗଲାନ। ଯିମା ଟିକେ ଘିନା ବିକା କରବାର୍ ସାଙ୍ଗେ ସାଙ୍ଗେ ବୁଲା କିନ୍ଦ୍ରା ବି ହେଇଯାଏସି। ପାଗ ଖରା ଏତେ ଅଛେ ଯେ ଏତ୍କି ବେଲ ତକ୍ ବି ଗରମ ଗରମ ଲାଗୁଛେ ତ ନା, ଗରମ ନାଇଁ ଲାଗୁଛେ?
ଛୋଟ ଥିଲାବେଳୁ ଅଭିନୟ ପ୍ରତି ଆକୃଷ୍ଟ ଥିଲେ, କିଛି କିଛି ଆମେ ଜାଣିଛୁ ଏବଂ ସିଏ
ପିଲା କେନ୍ତା ହେଇଛନ୍ ମୁଇଁ ତ ବୁଝି ନାଇଁ ପାରେ। ତମେ ମାର୍କ ବେସିସ୍ରେ ଲେକ୍ଚରର ହବ, ଠିକ୍ ଅଛି, ମାର୍କ ପାଇଗଲ, ଲେକ୍ଚରସିପ୍ କରି ପକାଲ।
ଲୋକ ଏଇଟା ଗୋଟେ କିଏ ଗୋଟେ ବାହାରିଲା, କନଫ୍ୟୁଜ ହେଇଯିବେ।
କରିବା ଏବଂ ତାଙ୍କ ବିଷୟରେ ଜାଣିବା। ଆଜି ସେ ସୁଯୋଗ ଆମକୁ ମିଳିଲା। ବହୁତ ଧନ୍ୟବାଦ ଦେବି ଅଭିନେତା ରାମଚନ୍ଦ୍ର ସାହୁଙ୍କୁ। ସେ ଆମକୁ ସମୟ ଦେଲେ, ଆସିଲେ ଏବଂ ଆହୁରି ଖୁସି ଲାଗିଲେ ତାଙ୍କର ଧର୍ମପତ୍ନୀ ମଧ୍ୟ ଆସିଛନ୍ତି ଆମର ଏ କାର୍ଯ୍ୟକ୍ରମରେ। ସେ ମଧ୍ୟ ଆମକୁ କିଛି ସମୟ ଦେଲେ ଏବଂ ଆସିଲେ। ଆମେ
ଦେଖୁନ୍, ବାପାଙ୍କର ଲାଗି ଏଇଟା ଚକୁଳି ଲାଗି ବିରି ଚାଉଳ ବାଟିଦେଲିନ ଆଉ ଇଆଡ଼େ କରିଦେଇଛେଁ ଚଣା ଆଲୁ ତରକାରୀ। ଯାଉଛେଁ ଅଟାଟା ଚିଟକି ଦେମି, ରଖିଦେଇଥିମି, ଖାଇଲା ବେଲେ ଗରମ ଗରମ ବନାମା। ଆଜି ନା ଆମର ଶାଗୁ ପାପଡ଼ ପଲେଇ ଆସିଲା। ତ ଯେନ୍ ବଡ଼ି ନାଇଁ ବନେଇ ଦେସନ୍ କେଁ, ସେ ଚାଉଳ ବଡ଼ି ବି ବନାସନ୍ ଆଉ ଶାଗୁ ପାପଡ଼ ବି ବନାସନ୍। ବେଲେ ଶାଗୁ ପାପଡ଼ ଆଣି ଦେଇଛନ୍ ଆଜି। ଉପର ବେଲା ଏକା ଆଣିଦେଲେ କହ ତ, ବେଲେ ଟିକେ ଛାନିକି ଦେଲି ବାପାଙ୍କୁ କି ରାତି ଫେର୍ ଛାନିଦେବ କହିଛି। ତ ଶାଗୁ ପାପଡ଼ ମସ୍ତ ହେଇଛେ, ଦେଖୁନ୍, ରେଡ଼ି ହେଇଛେ। ତ ଛାନି ଦେଲେ ନେଇକେ ମସ୍ତ ବଡ଼ ବଡ଼ ହେଇଯାଉଛେ। ତ ଟିକେ ଛାନମା। ଆଗ ଗାଡ଼ି ମଟର ଘୁଁ ଘାଁ ଏନ୍ତା ହେଇଛେ, ବଢ଼ିଆ ସୁନ୍ଦର ହେଇଛେ। ବାକି ମତେ ଟିକେ ସାମାନ୍ୟ ଲୁଣିଆ ଲାଗଲା, କେନ୍ତା ହେବା ଯେ, ସାମାନ୍ୟ ଟିକେ ଲୁଣିଆ ହେଇଛେ, କିନ୍ତୁ ଚଳବା, କିନ୍ତୁ ଟେଷ୍ଟ the best. ତେଲ ଗରମ ହେଇଗଲାନ, ତ ଗୋଟେ ଯୋଡ଼େ ଛାନିଦେମା। ଦେଖୁନ୍ ତ କେନ୍ତା ହେଇଛେ ଯେ କହିବେ, କମେଣ୍ଟ କରିବେ ଯେ ଆମର୍ ଶାଗୁ ପାପଡ଼ କେନ୍ତା ହେଇଛି। ବହୁତ ସୁନ୍ଦର ହେଇଛେ, ଦେଖିଲେ ଜାଣି ହେଉଥିବା। ଚାଲ, ଆଉ ଗୋଟେ ପକାମା। କେତେ ବଡ଼ ବଡ଼ ହଉଛି ନା, ଯାଦୁ ଯାଦୁ ଲେଖେନ୍ ହେଇଯାଉଛି ନା। ପ୍ରତୀକ ବି ଏନ୍ତାଟା ବଡ଼ା ମନ କରସି। ସେ ଚାଉଳ ବଡ଼ି ଅପେକ୍ଷା ଭଜା ବଡ଼ି ଟିକେ ଆଉ ଏନ୍ତା ପାପଡ଼ ଟିକେ ମନ କରସି। ଆଉ ସେ ଆର ପାପଡ଼ ତ ଜାଣିଛନ୍, ଖାଏସି ଏକା। ଏଟା ଗୋଟେ ବଡ଼ ହେବା। ବାহ, କେଡ଼େଟେ ହେଲା ନା, ବାପରେ! ଏଥିରେ ବି ନାଇଁ ଧରିନ ଯେନ୍ତା ଜେଡ଼େଟେ ହେଇଛି ଯେଟା କହିଲେ କି କେତେ ସୁନ୍ଦର ହେଇଛି। ସବୁ ଭରି ଭୁରା ଦେଇଥିଲି ଆଉ ନେଇକେ ଏତ୍କି ଏଇଟା ରଖିଥିଲି।
ଟିକେ ଧରି ଦେଇଥିଲି, କି ନେଲେ ସବୁ ପୁରା ଉଲ୍ଟି ଯାଏସି କି ନାଇଁ। ଚାલો, ଉଲ୍ଟି ଯାଅ, ଉଲ୍ଟି ଯାଅ। ବେସ୍, ଏବେ ମୁଇଁ କରି ବସ୍ମି ବାପାଙ୍କର ଲାଗି ଚକୁଳି। ଚକୁଳି କରିଦଉନ୍, ସେ ଏଇଟା ଦେଇପାରମି ବୋଲିକରି ନେଇକେ ପହେଲା ଛାନିଦେଲି କହ ତ। ଚାଲ, ଟିକେ ବନ୍ଦ କରିଦଉଁ। ଆଉ ମୋତେ କହୁନ୍, ଚାଉଳ ପାପଡ଼, ଚାଉଳ ପାପଡ଼ ବୋଲଛେ ରେ, ଶାଗୁ ପାପଡ଼ କେନ୍ତା ହେଇଛେ କହ। ମସ୍ତ ହେଇଛେ ନା? ଚାଉଲ ହଉ କି ବିରି ହଉ, ଦେଲେ ବି ବନେଇ ଦେସନ୍। ବାକି ଇଟା ଶାଗୁ ପାପଡ଼ ମୁଇଁ ହେନ୍ତା ଶାଗୁ ଦେଇକିନା ନାଇଁ କହି। ଏଇଟା କେଜି 300 ଲେଖେନ୍ ବିକୁଥିଲି, ତ ମୁଇଁ ଅଧା କେଜି ହେଟା ଅନେଇ ବୋଲିଥିଲି। ଶାଗୁ ପାପଡ଼ ବନେ ପୁରା ଏତେଟେ ହେଇଯାଇଛେ ବି ଶାଗୁ ପାପଡ଼, ଯେହେତୁ ପତଲା ପତଲା ଉଶାସିଆ ଥିସି ନେଇକେ, ଅଧା କେଜିକେ ବନେଇ ହେଇଛେ। ତ ହେଟା ଗୁଡ଼ା ଦେହରେ ଛାନି ଦେସି କହିଲି ପହେଲା। ଆଉ ଯେନ୍ତା ଟେଷ୍ଟ ଭଲ୍ ଲାଗଲା କି ଫେର୍ ଦେଇଛେ ଅର୍ଡ଼ର ବି ବୋଇଲା। ଚକୁଳି ଆଉ ଚଣା ତରକାରୀ ଖାଇବା, ତାର୍ ସାଙ୍ଗେ ପାପଡ଼। ପାପଡ଼ ତାର୍ ବି ବହୁତ ଫେଭରାଇଟ୍, ଯେନ୍ତା କି କହୁଥିଲି। ଆଉ ଯେନ୍ତା ଗୋଟେ ଖାଇଲା କି ବୋଲିଲା, ବହୁତ ବଢ଼ିଆ ହେଇଛି ଗୋ ମା ବେଲା। ତ ତାର୍ ଲାଗି ନାଇଁ ଛାନିଥାଇ, ଆମେ ମାନେ ପଛେ ଗୋଟେ ଗୋଟେ ଚାଖିଥିଲୁ। ତାର୍ ଲାଗି ବି ଏଇଟା ଗୋଟେ ଛାନିଦେଲି ତରସର। ଆଉ ଗରମା ଗରମ ଚକୁଳି ସାଙ୍ଗେ ଚଟଣି ନାଇଁ କରିନ, ସେ ଆଜି ତରକାରୀ ହିଁ ଖାଇମି ବେଲା। ତାର୍ ମିର୍ଚା ପାଗ ପୁଗା କରିକି ସେ ଖାଉଛି। ଚାଲ, ସେ ଖାଉଥିସି, ମୁଇଁ ତାକେ ଗରମା ଗରମ ଚକୁଳି କରିକିରି ଦଉଥିସି। ଖାଲି ଖାଲି ବାବୁ ନେଇ, ଆମ ଘର ସମସ୍ତଙ୍କର ଅଭ୍ୟାସ, ରୁଟି ହଉ କି ଚକୁଳି ହଉ, ଗରମା ଗରମ ପରସି ଦେସି। ଆପଣମାନେ ଜାଣିଛନ୍। ଖାଲି ମୋର୍ ଲାଗି ନେଇକେ ସେ ଚକୁଳି ଖାଇମି ବେଲା, ତ ଅଟା ଚିଟକିଲାଟା ଟିକେ ରହିଲା ଯେ ମୁଇଁ ମଲି ପରଟା ଗୋଟେ କରିଦେଇଛେ। ମୁଇଁ କାଣା ଖାଇମି କି ଜାଣିଛି। ତ ଗୋଟେ ପାପଡ଼ ମୁଇଁ ଛାଣି ଦେସି ତାର୍ ଲାଗି। ରାତିରେ ସମସ୍ତଙ୍କୁ ଖାନା ଦେଇ ସାରିଲା ପରେ ମୁଇଁ ମୋର୍ ଲାଗି ବନାଲି ପରଟା ଗୁଟେ। ଆଉ ଯେନ୍ କହିଲି, ଯେନ୍ ଗୁଟେ ଗୁଲି ଅଟକି ଯାଇଥିଲା, ରହିଯାଇଥିଲା ବେଲେ କାଁ କରି ରଖ୍ମି ବେଲି ପରଟା ଗୁଟେ ବନେଇଦେଲି ଆଉ ଚା ଟିକେ। ବେସ୍, ମୋର୍ ଡିନର୍ ଇଟା ଆଜି। ଏ ଭିତରେ ବାପା ତାଙ୍କର ଟିଭି ଦେଖୁଛନ୍ ତାଲି। ବାପା ଖାଇସାରିଲେ। ବାପା ତ ତାଙ୍କର ଚକୁଳି ତରକାରୀ, ଇଏ ଖାଇଲେ ରୁଟି ତରକାରୀ, ଆଉ ବାବୁ ବି ଚକୁଳି, ତାର ପାପଡ଼ ଆଉ ତରକାରୀ ଖାଇଲା। ମୋର୍ ଲାଗି ତ ଏଇଟା ମୁଇଁ ରଖିଛେ, ମୁଇଁ ଖାଇ ଚାଲି। ଡିନର୍ କହୁନ୍ କି ନାସ୍ତା କହୁନ୍, ତ ହେନ୍ତା ଏକା ଖାଇମି ଆଜି। ହେଟା ନ ଇଚ୍ଛା ଲାଗୁଛି, ପରଟାଟେ ଆଉ ଚାହା। ତ ଚାଲୁନ୍, ଆଜିର ଭିଡ଼ିଓ କେନ୍ ଏଣ୍ଡ କରୁଛେଁ ଫ୍ରେଣ୍ଡ। ସେଟା ସନ୍ଧ୍ୟା ବେଲେ କେନ୍କି ଯାଇଥିଲୁ ଗା ନାଇଁ କହିନା ନା ବେଲେ ଟିକେ ନ ଉଠାଲି ଏନ୍ତିକିରି। ରଚନା ସନ୍ଧ୍ୟା ବୋଲି ଗୋଟେ, ମାନେ ପ୍ରତ୍ୟେକ ମାସର 2 ନମ୍ବର ଶନିବାରରେ ହେସି ରଚନା ସନ୍ଧ୍ୟା ବୋଲି। ହୋତା ଆଜ୍ଞା ପ୍ରାୟ ଆଟେଣ୍ଡ କରସନ୍। ମଝିରେ ମଝିରେ ମୋତେ କେତେବେଳେ ବୋଲସନ୍, ଚାଲ ଯିମା। ତ ବହୁତ ଜଣେ ଜଣାଶୁନା ଆମର୍ ବଲାଙ୍ଗୀରର ମାନେ ସ୍ୱନାମଧନ୍ୟ ବ୍ୟକ୍ତିଟେ ଜଣେ ରାମଚନ୍ଦ୍ର ସାହୁ ବୋଲିକରି, ତ NHD କରିଛନ୍ ସେ। ବହୁତ ବହୁତ ବଢ଼ିଆ ତାଙ୍କର ପର୍ସନାଲିଟି। ତ ତାଙ୍କୁ ଡକା ହେଇଥିଲା। ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ଯାହା ମାନେ ଜୀବନରେ ଘଟି ଯାଇଛି, ସେ ବାବଦରେ ତାଙ୍କ ସହିତ ଟିକେ ଆଲୋଚନା ଚକ୍ର ଥିଲା। ତ ସେନୁ ଆମେ ଦୁଇ ଲୋକ ଟିକେ ସାମିଲ ହେଇଗଲୁ, ବହୁତ ଭଲ ଲାଗିଲା। ତାଙ୍କର ମିସେସ୍ ବି ଆସିଥିଲେ। ତ ଏନ୍ତା ଥିଲା ଆଜି ଆଲୋଚନା ଚକ୍ର ଆଉ ଆଜିର ଦିନଟା। ତ ଚାଲ, ବହୁତ ଜଲ୍ଦି ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ହେତ୍କି ବେଲ ଲାଗି ଏଣ୍ଡ କରୁନ ବ୍ଲଗ୍କେ ଆଉ କରିଦଉଁ ବାଏ ବାଏ।